ହାଏ, ତ ଆକ୍ଚୁଆଲି ଆମେ ଏବେ ବାହାରୁଛୁ, ରାତିରେ ଆମର ବସ୍ ଅଛି। ତ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ 4 ଦିନ 5 ଦିନ ପାଇଁ ଟୁର୍ରେ ଯାଉଛୁ। ତ ଫୁଲ୍ ଭିଡ଼ିଓ ଦେଖିବେ, ଆପଣ ବି ନିଜେ ଜାଣିପାରିବେ ମାନେ ଆମେ କୁଆଡ଼େ ଯାଉଛୁ ଆମେ। ଠିକ୍ ଅଛି, ତ ଏବେ ଚାଲନ୍ତୁ, ଆମର ବସ୍ ଟାଇମ୍ ବି ହେଇଗଲାଣି। ତ ଆମ ଲଗେଜ୍ ବି ପ୍ୟାକ୍ ହେଇଯାଇଛି ଆଉ ସୋନୁ ବି ବାହାରୁଛନ୍ତି, ମୁଁ ବି ବାହାରିକି ରେଡ଼ି ହେଇଯାଇଛି। କେତେ ନମ୍ବର ଅଛି ଆମର?
ଏଇଟା 2518 ଥିଲା ନା?
ହଁ, କେତେ ନମ୍ବର ଅଛି?
ରୁହ ରୁହ ରୁହ, ମୁଁ ଦେଖି ସାରେ, ରଖ ଏଇଟା।
ଆମ ଡବଲ ବାଲା ନା। ଆମେ ଏବେ ବସ୍ରେ ବସିଲୁ। ଦେଖିବାକୁ ଆମର କେତେ ନମ୍ବର ସିଟ୍ ହେଇଛି ଦେଖାଉଛି। ଏଇଟା ହେଲା ଆମର ସିଟ୍।
Jadcherla जो जडचर्ला।
ତ ଏବେ ସକାଳ ହେଇଗଲାଣି, ତ ମୁଁ ଏବେ ଉଠି ଯାଇଥିଲି, ଏମିତି ଶୋଇପଡ଼ିଥିଲି। ଉଠିକି ଏବେ ମର୍ଣ୍ଣିଂ ଭିଉଟାକୁ ମୁଁ ଏନ୍ଜୟ କରୁଥିଲି। ସୋନୁ ତାଙ୍କର ଶୋଇଛନ୍ତି, ଯେହେତୁ ଟାଇମ୍ ହେଇନି, ଆମେ 8ଟାରେ ପହଞ୍ଚିବୁ, ଏବେ 6ଟା ହେଇଛି। ତ ଏବେ ଭ୍ୟୁଜ୍ ବି ଆପଣ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାହେଉଛି, ମର୍ଣ୍ଣିଂ ଭ୍ୟୁ। ଆଉ ଆମେ ତ ସବୁବେଳେ ଲେଟ୍ରେ ହିଁ ଉଠୁ, ସେଥିପାଇଁ ଆମେ ମର୍ଣ୍ଣିଂ ଭ୍ୟୁ ଦେଖିପାରୁନଥିଲୁ। ତ ଦେଖି ବହୁତ ଖୁସି ଲାଗିଲା, ମାନେ ବହୁତ ଏନ୍ଜୟ, ମାନେ ମର୍ଣ୍ଣିଂଟା ବହୁତ ଫ୍ରେଶ୍ ଲାଗିଲା ମୋତେ। ୟା ଭିତରେ ଆମର ଷ୍ଟପେଜ୍ ବି ଆସିଯାଇଥିଲା। ତ ଷ୍ଟପେଜ୍ ଆସିଲା ପରେ ଆମେ ଓହ୍ଲେଇଥିଲୁ। ଓହ୍ଲେଇ ସାରିଲା ପରେ ଆମେ ଯାଇଥିଲୁ ମେଟ୍ରୋ ଷ୍ଟେସନ୍, ଯେଉଁଟାକି ଟିକେଟ୍ କଲା ପରେ ଆମେ ଦିଦି ରୁମ୍ ପାଖାପାଖି ମିୟାପୁର ଯେଉଁଟା ଅଛି, ତ ସେଠିକି ଆମେ ପଳେଇବୁ, ସେଠୁ କ୍ୟାବ୍ କରିକି ଯିବୁ। ଆଉ ଟିକେଟ୍ ନେଇକି ଆମେ ଆସିଥିଲୁ, ମେଟ୍ରୋକୁ ଅପେକ୍ଷା କରିଥିଲୁ। ତ ମେଟ୍ରୋ ବି ଆସିଯାଇଥିଲା, ଆମେ ଏବେ ଚାଲିଲୁ ଘରକୁ।
ଗଛି ବାଲି ପରେ।
ଗଲୁ। ଆପଣମାନେ ନିଶ୍ଚୟ ଗେସ୍ କରୁଥିବେ କି ଆମେ କୁଆଡ଼େ ଆସିଛୁ। ତ ଆମେ ଆକ୍ଚୁଆଲି ହାଇଦ୍ରାବାଦ ଆସିଛୁ। ଏବେ ଦିଦି ଘରେ ପହଞ୍ଚିଗଲୁ। ଏଇଟା ଦିଦିର ଆପାର୍ଟମେଣ୍ଟ। ତ ଭିତରୁ ଚାଲନ୍ତୁ, ଦେଖିବେ ଭିତରେ କିଏ କିଏ ଅଛନ୍ତି। ଆମ ଇଭାନ ବି ଦେଖିବେ। ଏମିତି ଭାଇ କେତେବେଳେ ଖାଇଲେ? 12:30ରେ ବ୍ରେକଫାଷ୍ଟ।
ଖାଆନ୍ତିନି ବ୍ରେକଫାଷ୍ଟ କେବେ, ଆଜି ଟିକେ ଖାଇଦେଲେ କଣ ଆମର ହେଲା ଶାଳୀ ଆଇଛି ତ।
ଇଭାନ, ଏ ଇଭାନ, କ'ଣ କୁଆଡ଼େ ଯାଉଛୁ ବାବା? ତ ଆମେ ଏବେ ଖାଇସାରିଲା ପରେ ଆମେ ଇଭାନକୁ ଟିକେ ନେଇକି ତଳକୁ ଆସିଥିଲୁ ଗ୍ରାଉଣ୍ଡକୁ, ଯେଉଁଟାକି ଟିକେ ସେ ଖେଳିବା ପାଇଁ।
ବାବା। ୟୁଭାନ।
ତ ସବୁବେଳେ ତ ବାବା ମାମାଙ୍କ ସହିତ ଖେଳୁଛି, ସେଥିପାଇଁ ଆମେ ଆଜି ନେଇ ଆସିଥିଲୁ ଟିକେ ଖେଳିବା ପାଇଁ।
ଅନଉନି।
ଦେଖନ୍ତୁ ଇଭାନ ଏଠି କ'ଣ ହେଉଛି, କେତେ ଖୁସି ସିଏ ଅଛି ଦେଖନ୍ତୁ।
ଆଇଡି ଦେଖି।
ମୁଁ ଦେଖିଛି।
ଏଟା ଏତେ ବଢିଆ ରୋଡ କରିଥିଲେ, ଏମିତି ଏ ଯୋଉ ବିଲ୍ଡିଂ ବାଲା କାମ କରୁଛନ୍ତି, ଏତେ ପୁରା ଭାଙ୍ଗିଗଲେଣି ରାସ୍ତା।
ସିଏ ନା ବୁଲୁଛନ୍ତି, ଦେଖୁଛୁ ଅନ୍ୟ।
ମାଛ ବଢିଆ ମାଛ।
ହଁ ବା, ଏଇଟା ପୁରା କଣ କହିଲ, ଏଇଟା କି ମାଛ କହିଲ? ରୋହି ନା ଭାକୁର?
ରୋହି, ରୋହି।
ରୋହିଟା ପୁରା ମାନେ ଡେଇଁଛି, କେ ଯୋଉ ଡେଉଁଛି ଦେଖୁଛ?
ଏବେ ଆମର ସାଇନି ଆସିଯାଇଛନ୍ତି, ମୋ ନଣନ୍ଦ। ଆଉ ଆମେ ଯେହେତୁ ଆସିଛୁ, ସେ ତ ନିହାତି ଆସିବେ। ତ ସେଥିପାଇଁ ସେ ଏଠିକି ଆସିଯାଇଥିଲେ। ଆମେ ଯିବା ପାଇଁ ଲେଟ୍ ହେଲା ଯେହେତୁ ସେଠିକି ଆସିଯାଇଥିଲେ। ଆଜି ସେ ଏଇଠି ରହିବେ। ମୁଁ ତାଙ୍କୁ କହିଦେଇଛି ଆଉ କାହିଁ ଯିବେ, କିନ୍ତୁ ମସ୍ତି କରିବୁ କରିକି ଆମେ ଖଟି କରୁଛୁ। ଦେଖନ୍ତୁ ସମସ୍ତେ।
ଏଠି କ'ଣ ହଉଛି? ତାସ ଖେଳୁଛି ଗୋଟେ ଛୁଆ, ରାତି 12ଟା ହେଲାଣି ନା। ଏଇ ୟୁଭାନ, ମାନେ ରାତି 12ଟାରେ ବାପା ମା ଛୁଆ ତାସ ଖେଳୁଛନ୍ତି, ତାକୁ ନିଦ ବି ହଉନି। ମାନେ 12ଟା ନାହିଁ ତ 12ଟା 20 ହେଲାଣି, ଏ ଛୁଆ ଶୋଇନି। ହଁ, ଖାଇଛେ। ୟୁଭାନ, ଶୋଇବୁନି କି ତୁ? ଏ ବାବା।
ଏବେ ଦେଖନ୍ତୁ, ଫାଇନାଲି ଏ ଛୁଆ ଶୋଇଲା। ରାତି 1 ବାଜିଲାଣି, ଗୋଟେ ଛୁଆ ଶୋଇନି, ମାନେ ଏବେ ହିଁ ଶୋଉଛି ସେ। ହେଲା, ଦେଖନ୍ତୁ, କେହି ତାକୁ ପାରିଲେନି, ତା ବାପା ହିଁ କେବଳ ଶୋଇଦେଲେ ତାକୁ। ଏବେ ଭିଡ଼ିଓଟି ମୁଁ ଏଇଠି ରଖୁଛି। Good night.